ଅଫିସରେ ପହଞ୍ଚିଛନ୍ତି ଶ୍ରମ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କାହାକୁ କାହାକୁ ଜବ୍ କାର୍ଡ଼ ମିଳିଛି କି ନାହିଁ, ଶ୍ରମିକମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ବର୍ତ୍ତମାନ ପରଖୁଛନ୍ତି, କଥାବାର୍ତ୍ତା ମଧ୍ୟ ଶ୍ରମିକମାନଙ୍କ ସହିତ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଦୀର୍ଘ 20ରୁ 25 ମିନିଟ୍ ହେଲା ମନ୍ତ୍ରୀ ଏଠି କଥାବାର୍ତ୍ତା କରୁଛନ୍ତି ଲୋକଙ୍କ ସହିତ। କ'ଣ କ'ଣ ଲୋକମାନଙ୍କର ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଲୋକଙ୍କ ସହିତ। ସାର୍, ମିଶିଲେ କ'ଣ କ'ଣ ବିଷୟ ଆଲୋଚନା କଲେ ସାର୍?
ଏଠି ଆକ୍ଚୁଆଲି ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ କାମ ଧନ୍ଦା କରିକି ଚଳୁଛନ୍ତି, ଆକ୍ଚୁଆଲି ଆମର ଲେବର ଡିପାର୍ଟମେଣ୍ଟ ସହିତ ଏମାନେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ, ତାଙ୍କ ଲେବର କାର୍ଡ଼ ଅଛି କି ନାହିଁ, ଆଉ ଲେବର କାର୍ଡ଼ ଥାଇକି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏମାନେ ପାଉଛନ୍ତି କି ନାହିଁ, ଏ ତଦନ୍ତ କରିବା ପାଇଁ ଆସିଥିଲେ ଏବଂ ଦେଖିଲେ 90 ଭାଗ ଶ୍ରମିକ ଭାଇ ଭଉଣୀମାନଙ୍କର କାର୍ଡ଼ଟା ନାହିଁ। ଏମାନେ ଆମର ନିର୍ମାଣ ଶ୍ରମିକ ବୋର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ଆମର ବିଭିନ୍ନ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ଦେଖିଲେ। ସେଥିପାଇଁ ଆମର ବିଭାଗ ଅଧିକାରୀ, ଲେବର ଅଫିସର ଆସିଛନ୍ତି। କାଲିଠୁ ଆମର ଏଠି ହେଲ୍ପ ଡେସ୍କ ବସିବ, ଟେବୁଲ୍ ବସିବ। ସେମାନେ ଯେଉଁମାନେ ପଞ୍ଜୀକରଣ ହେଇନାହାନ୍ତି, ରେଜିଷ୍ଟ୍ରେସନ୍ ହେଇନାହାନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାହେବ। ଆଉ ବିଗତ ଦିନରେ ବିଭିନ୍ନ ପ୍ରକାର କମ୍ପେନସେସନ୍, ସାହାଯ୍ୟ ରାଶି ସବୁ ଆମର ଲେବର ଡିପାର୍ଟମେଣ୍ଟ ଦେଉଛି। ଲେବର କାର୍ଡ଼ ଥାଇକି ଆପ୍ଲାଏ କରିଥିବେ, ଯଦି ପାଇନାହାନ୍ତି ତାକୁ ଆମେ ଲିପିବଦ୍ଧ କରିକି, ସିଡ୍ୟୁଲିଂ କରିକି ବିଭାଗୀୟ ଅଧିକାରୀ ଏବଂ ଯେଉଁ ଜିଲ୍ଲାରୁ ଆସିଥିବେ ସେ ଜିଲ୍ଲା କଲେକ୍ଟରଙ୍କୁ ଆମେ ଏଠୁ ପଠାଇଦେବୁ।
ଆଜ୍ଞା, ଲୋକମାନେ କ'ଣ ସମସ୍ୟା କହିଲେ ଆପଣଙ୍କୁ?
ସମସ୍ୟା କହିଲେ ଆଜ୍ଞା, ଆମେ କାମଧନ୍ଦା କରିକି ଚଳୁଛୁ, ନିର୍ମାଣ ଶ୍ରମିକ ହିସାବରେ ଅଛୁ, କିନ୍ତୁ ନିର୍ମାଣ ଶ୍ରମିକର କାର୍ଡ଼ ନାହିଁ ଆଉ ଆମକୁ ସୁବିଧା କୌଣସି ମିଳୁନି, ଘର ମିଳୁନି। ଆମେ ସେ ଘର ପାଇଁ ମଧ୍ୟ ଆମେ ଲିଷ୍ଟ ବନେଇବୁ, ଯେଉଁଟାକି ଯେଉଁ ଜିଲ୍ଲାରୁ ଆସିଥିବେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଏ ସୂଚୀଟା ଦିଆହେବ।
ଏ ପଇସା ଜୋଇଁଟା ମରିଗଲୁ ଗୁରୁ, ପଇସାଟା ମିଳୁନି ଯେ ସେଟା କହୁଥିଲି। ସବୁ ନେଇଗଲେ, କାଗଜପତ୍ର ସବୁ ନେଇଗଲେ, ସନ୍ତକ ସାଧିଆରୁ ନେଇଗଲେ, ଆଉ ପଇସା ଆଉ ଆଇଲାନି। ହଁ, ଲେବର କାର୍ଡ଼ ଅଛି, ହଁ।
ମାଉସୀ, ଆପଣ କ'ଣ ଅଭିଯୋଗ କଲେ, କ'ଣ କ'ଣ ଅସୁବିଧା ଅଛି?
କ'ଣ ବୋଇଲେ ଯେ ଲେବର କାର୍ଡ଼ ଅଛି ବା ପଇସା 60 ବର୍ଷ ହେଲା ବେଲେ ତ ବାନ୍ଧନା ବୋଇଲେ, ଆଉ ପଇସା ଭତ୍ତା ପଇସା ମିଳିବ ନାହିଁ, ଚାଉଳ ମିଳିବାକୁ ନାହିଁ, କିଛି ନାହିଁ। ବୁଢ଼ା ବୁଢ଼ୀ ଗଲା ଭୋକରେ ମରତ ବୋଲି କହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।